ଢେଙ୍କାନାଳ ଜିଲ୍ଲାର ଗଁଦିଆ ତହସିଲ କାର୍ଯ୍ୟାଳୟରେ ସଠିକ୍ ସମୟରେ ସାଧାରଣ ଜନତାଙ୍କୁ ସେବା ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ପାତ୍ର। ମୃତ୍ୟୁ ପ୍ରମାଣପତ୍ରଠାରୁ ଆରମ୍ଭ କରି ଜମିଜମା ଚିହ୍ନଟ, ଜାଗାବାଡ଼ିଗୁଡ଼ିକର କିସନ ପରିବର୍ତ୍ତନ, ଦୁଇ ଖାତା ସଂଶୋଧିତ ମ୍ୟୁଟେସନ୍ ଆଦି କାର୍ଯ୍ୟଗୁଡ଼ିକ ସଠିକ୍ ସମୟରେ ନ ହେବା ଫଳରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ହାତଗୁଞ୍ଜା ଦେଲେ ସୁଦ୍ଧା ସଠିକ୍ ସମସ୍ୟାରେ ଜନସାଧାରଣ ତାଙ୍କର ଦରକାରୀ ମୁତାବକ କାମ ପାଇପାରୁନାହାନ୍ତି ଓ ଯଦି ବି ମିଳୁଛି, ଧାଇଁ ଧାଇଁ ଚପଲ ଛିଡ଼ି ଯାଉଛି। ଏସବୁ ଘଟଣା କ୍ରମରେ ଜନସାଧାରଣଙ୍କ ଅସନ୍ତୋଷ ପ୍ରକାଶ କରିବା ସହିତ ସମାଜସେବୀ ଶ୍ରୀଯୁକ୍ତ ପାତ୍ରଙ୍କୁ ଜଣାଇଥିଲେ। ଉକ୍ତ ସମସ୍ୟାଗୁଡ଼ିକର କିପରି ସ୍ଥାୟୀ ସମାଧାନ ଭାବରେ ସମାଧାନ କରାଯାଇପାରିବ, ତା ଉପରେ ସେ ଗଁଦିଆ ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି ସିଧାସଳଖ ଦାୟିତ୍ୱରେ ତହସିଲଦାରଙ୍କୁ ଭେଟିବା ସହିତ ଲୋକଙ୍କ ସରକାର ଯେପରି ଉକ୍ତ କାର୍ଯ୍ୟାଳୟକୁ ନିଜର ସମସ୍ୟା ନେଇ ଆସୁଥିବା ଜନସାଧାରଣଙ୍କର ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ ନିମନ୍ତେ ତହସିଲଦାରଙ୍କ ସହିତ ସିଧାସଳଖ କଥା ହୋଇଥିଲେ ଓ ଉକ୍ତ କାର୍ଯ୍ୟାଳୟରେ ଥିବା ଲାଞ୍ଚୁଆ କର୍ମଚାରୀମାନଙ୍କୁ ଦୃଷ୍ଟି ଦିଅନ୍ତୁ, ଯେପରି ଭବିଷ୍ୟତରେ ଏହି ଲାଞ୍ଚଠାରୁ ଦୂରେଇ ରହିବେ। ଆଗାମୀ ଦିନରେ ଯଦି ସାଧାରଣ ଜନତା ତାଙ୍କର କୌଣସି କାର୍ଯ୍ୟକୁ ଅବହେଳା କରାଯିବ କିମ୍ବା ତାଙ୍କ କାର୍ଯ୍ୟରେ ଦୃଷ୍ଟିଗୋଚର ନ ହୁଏ, ତେବେ ବାଧ୍ୟ ହୋଇ ଉକ୍ତ କାର୍ଯ୍ୟାଳୟଠାରେ ଆନ୍ଦୋଳନ କରିବା ସହିତ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ତାଲା ପକାଦିଆଯିବ ବୋଲି ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଅପରପକ୍ଷରେ ଦାୟିତ୍ୱରେ ଥିବା ତହସିଲଦାର ସତ୍ୟଜିତ ମହାପାତ୍ର ସାଧାରଣ ଜନତାଙ୍କର ଏହିସବୁ ଅଭିଯୋଗ ଉପରେ ମତ ରଖି କହିଥିଲେ ଯେ ବର୍ତ୍ତମାନ ବଦଳି ସମୟ ଚାଲିଛି, କିନ୍ତୁ ତହସିଲଦାର କାର୍ଯ୍ୟାଳୟରେ ଯେମିତି କର୍ମଚାରୀ ରହିବା କଥା ସେତିକି ନାହାନ୍ତି। ଏଣୁ ସ୍ୱଳ୍ପ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ହେଉଥିବାରୁ ଏହି ବିଳମ୍ବ ଦେଖାଯାଉଛି। ଯଦି ଯେଉଁ କର୍ମଚାରୀ ଲାଞ୍ଚ ସହିତ ସଂଶ୍ଳିଷ୍ଟ ରୁହନ୍ତି, ପ୍ରମାଣିତ ହେଲେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।